ଆଜି ଏଥିପାଇଁ ମୁଁ ମହୋଦଧିରେ ସ୍ନାନ କରି ମୋର ପଇତା ବିସର୍ଜନ କରି ଆଜି ମୁଁ କ୍ଷମା ମାଗୁଛି। ପ୍ରଭୁ, ମୋତେ ତମେ କ୍ଷମା କରିଦିଅ। ହେ ପ୍ରଭୁ, ତମେ ମୋତେ କ୍ଷମା କରିଦିଅ।
ଏ ଭାଇ, ଲୋକଟା କିଏ ମଝିରେ କାଇଁ ପଶୁଛି?
ସେ ସେଭ୍ କରିବା ପାଇଁ ଯାଇଛି।
ପାଣି।
ଯାହା ପାପ କରିଛନ୍ତି, ଯାହା କୃଷ୍ଣଙ୍କୁ ମାନେ ଅବମାନନା କରିଛନ୍ତି, ତ ତାକୁ ପ୍ରାୟଶ୍ଚିତ କରିବା ପାଇଁକା ଆଉ ସମୁଦ୍ର କୂଳରେ ପହଞ୍ଚୁଛନ୍ତି, ମହୋଦଧିରେ ସ୍ନାନ କରିଛନ୍ତି ଏବଂ ସବୁ ପାପ କ୍ଷମା କରିବା ପାଇଁକା ଏଇ
ଟିକେ ବାଁ ପଟକୁ।
ହଁ, ଆସ ଯିବା।
ଏ ସବୁ ତୁମରି ନିର୍ଦ୍ଦେଶ ଥିଲା ପ୍ରଭୁ।
हाँ, ठीक है।
तो 11 दिन में आपके ही आशीर्वाद से, जगन्नाथ के आशीर्वाद से
इनको पटकाया नहीं, भांजे टोका दंड दिया।
मोक्ष हो गया, कृष्ण के शरीर में लीन हो गया।
लाहौर है क्या? ये लीजिए कपड़े में। हाँ, ठीक।
ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ କଲେ, ଶଙ୍କରାଚାର୍ଯ୍ୟଙ୍କ ଆଗରେ ମଧ୍ୟ ସଂଳାପ କହିଲେ, ତାପରେ ମହୋଦଧିରେ ବୁଡ଼, ଏ ପ୍ରକ୍ରିୟା କେମିତି ସବୁ?
ଏଇଟା ଗତକାଲି ସନ୍ଧ୍ୟାରେ ଧନୁଯାତ୍ରା ଯବନିକା ହେଇଛି, ସତ୍ୟର ଜୟ, ଅଧର୍ମର ବିନାଶ ହେଇଛି। ଆଜି ଯେଉଁ ଅଧର୍ମର ପ୍ରତୀକ ରୂପରେ ମୁଁ କଂସ ଭୂମିକାରେ ଅଭିନୟ କରୁଥିଲି, ମୁଁ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ, ବଡ଼ ଠାକୁରଙ୍କୁ, ଋଷିମୁନିମାନଙ୍କ ଉପରେ ଅନେକ ଅତ୍ୟାଚାର କରିଛି। ଯିଏ କୃଷ୍ଣ ନାମ ଉଚ୍ଚାରଣ କରିବ କିମ୍ବା ଜଗନ୍ନାଥ ଉଚ୍ଚାରଣ କରିବ, ତାକୁ ଦଣ୍ଡବିଧାନ କରିଛି। ଏଥିପାଇଁ ଆଜି ମୁଁ ମହୋଦଧିକୁ ଆସିଛି। ମହୋଦଧିରେ ସ୍ନାନ କରି ପଇତା ବିସର୍ଜନ କରି ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ କ୍ଷମା ମାଗିଛି। ହେ ପ୍ରଭୁ, ଯାହା କିଛି ତୁମରି ନାମରେ ମୁଁ ଯାହା କିଛି କହିଛି, ସେସବୁ ପାଇଁ ମୋତେ ତୁମେ କ୍ଷମା କରିଦିଅ ପ୍ରଭୁ, ମୋତେ ତୁମେ କ୍ଷମା କରିଦିଅ। ଆଜି ଏହା କହି ମୁଁ ତାଙ୍କ ପାଖରେ ପାପରୁ ମୁକ୍ତି ପାଇଛି।